ପୁଅର ଟାଙ୍ଗିଆ ଚୋଟରେ ମାର ମୃତ। କେନ୍ଦୁଝର ଘଟଗାଁ ଥାନା ମେଲାଣ ଗାଁ ରଙ୍ଗମାଟିଆ ସାହିରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ମେଲାଣ ଗାଁର ଟିଣ୍ଡି ସୋରେନ। ଘଟଣା ପରେ ପୁଅ ସାଲଖାନ ଘଟଗାଁ ଥାନାରେ ଆତ୍ମସମର୍ପଣ କରିଛି। ଘଟଗାଁ ପୋଲିସ ତଦନ୍ତ ଚଳାଇଛି। ବିଦ୍ୟୁତ ତାର ଛିଣ୍ଡି ଜଣଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଖସିକନା ଗାଁରେ ଅଘଟଣ ଘଟିଛି। ମୃତ ବ୍ୟକ୍ତି ହେଉଛନ୍ତି ବ୍ରଜବନ୍ଧୁ ପ୍ରଧାନ। ମୃତଦେହ ଜବତ କରି ତୁଷୁରା ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଷ୍ଟମାଷ୍ଟରଙ୍କ ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଉପ ଡାକଘରେ ସବ୍ ପୋଷ୍ଟମାଷ୍ଟର ନରେନ୍ଦ୍ର କୁମାର ଭୋଇଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଉପ ଡାକଘର କାର୍ଯ୍ୟାଳୟରେ ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ତାଙ୍କର ସେ ପୋଲିସ ଦୁଇ ଜଣ ପଠାଲେ। ତାପରେ ଫେର କବାଟ ପଡ଼ିଲା, କବାଟ ଖୋଲିଲା, ଦେଖିଲେ ସେ ଶୋଇଥିଲେ। ଆମେ ହେତ୍କି ମୁଇଁ ଯାହା ମୋର ଜାଣରେ ସେ ଖଟରେ ଶୋଇଥିଲେ। ତାପରେ ଆମେ ଆମ୍ବୁଲାନ୍ସ ଫୋନ୍ କଲୁ, ଏଇଟା ହସ୍ପିଟାଲ କଣ୍ଟାବାଞ୍ଜି ପଠାବାର ବ୍ୟବସ୍ଥା କରିଛୁ।
ଏଇସି ଫୋନ୍ କଲେ ଯେ ସେ ପୋଷ୍ଟ ଅଫିସରେ ଗୋଟେ ଏମିତି ଅସୁବିଧା ହେଇଛି, ତାଙ୍କର ଯେଉଁ ପୋଷ୍ଟ ମାଷ୍ଟର ଯେ କାମ କରୁଥିଲେ ନରେନ୍ଦ୍ର ଭୋଇ ବୋଲି, ସେ କ'ଣ ତଳେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି, ଶୋଇବା ଅବସ୍ଥାରେ ଅଛନ୍ତି। ସେ ଅନୁସାରେ ଆମେ ଆସିଲୁ, ସାଙ୍ଗେ ସାଙ୍ଗେ 108କୁ ଡାକିକି ଆମକୁ ମେଡ଼ିକାଲ ପଠେଇଛୁ। ଡକ୍ଟର ଦେଖିଲା ପରେ ଫାଇନାଲ୍ ରିପୋର୍ଟ ଦେବେ, ତାଙ୍କ ଦେହ କ'ଣ ଅଛି କ'ଣ ହେଇଛି ତା ଅବସ୍ଥା ଜଣାପଡ଼ିଯିବ।
ପୁରୀ ଜିଲ୍ଲା ଗୋପ କୁଶଭଦ୍ରା ନଦୀ ବନ୍ଧକୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଗୋପ ଥାନା ଅଧୀନସ୍ଥ ତରବଡ଼ା ଅଞ୍ଚଳର ସତ୍ୟରଞ୍ଜନ ନାୟକ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଗୋପ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଷାକ୍ତ ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ମୁଣ୍ଡିଗଡ଼ ପଞ୍ଚାୟତର ତୁମେଡ଼ିପଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ଡୁମେରିପଡ଼ା ଗାଁର ବଲମାଡୁ ମାଝୀ। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ପିପିଲି ପାଣିଦୋଳ ଗାଁରେ ଦୁଲି ସେଠୀଙ୍କ ଘରୁ ନଗଦ 50,000 ଟଙ୍କା, ସୁନା ଚେନ୍ ଚୋରି। ପରିବାର ପକ୍ଷରୁ ପିପିଲି ଥାନାରେ ଏତଲା ପରେ ଗତକାଲି ଅପରାହ୍ନରେ ପିପିଲି ପୋଲିସର ଏକ ଟିମ୍, ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଦ୍ୱାରା ଚୋରକୁ ଧରିବା ପାଇଁ ପ୍ରୟାସ କରାଯାଇଥିଲା। ଦୁଲି ଚାଷ କାମ ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଘରେ ରଖିଥିଲେ। ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଯାଜପୁର ଧର୍ମଶାଳା ଥାନା ନାକପୋଲ ବଜାର ନିକଟରୁ ଚୋରି। ନଗଦ 1.5 ଲକ୍ଷ ଟଙ୍କା ସହିତ ଆଲମିରା ଭାଙ୍ଗି ସମସ୍ତ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଥାନାରେ ଅଭିଯୋଗ ସହିତ ଦୁର୍ବୃତ୍ତଙ୍କ ଠାବ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ରାତି 10:30ରେ ଆମେ ଶୋଇଲୁ। ଶୋଇଲା ପରେ ତାଙ୍କ ମୋ ସ୍ତ୍ରୀ ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା ଏବଂ ତାଙ୍କ ଦେହ ଖରାପ ହେବାରୁ ଆମେ ତାଙ୍କୁ ଅଲଗା ଜାଗାକୁ ନେଇଗଲୁ। ଆଉ ସେଇଠୁ ଆମେ ମଧ୍ୟ ରହିଲୁ। ସେ ଘର ଆମେ ଯେଉଁ ଘରେ ଚୋରି ହେଲା ସେ ଘରେ ଝିଅ ଶୋଏ, କାଲି ଶୋଇନଥିଲା। ଆଉ ତାପରେ ରାତି ଯେତେବେଳେ ବିଳମ୍ବିତ ରାତିରେ କାଲି ଚୋରି ହେଇଛି, ତାପରେ ଭୋର ଭୋର ସେ ଦେଖିଲା ବେଳକୁ ମାନେ ଆମ ଘରେ ଯେତେ ସବୁ ଥିଲା ସବୁ ସୁନା ପଇସା ପତ୍ର ସବୁ ଆଉ କିଛି ନଥିଲା, ଭଙ୍ଗା ହେଇଥିଲା।
କଟକ ଡାଳିଯୋଡ଼ା ଫରେଷ୍ଟ ରେଞ୍ଜ ଅଞ୍ଚଳରୁ ବେଆଇନ ମୋରମ ଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ଦୁଇ ମୋରମ ବୋଝେଇ ହାଇୱା ଜବତ। ଘଟଣାସ୍ଥଳରୁ ଗାଡ଼ି ଚାଳକ ସହିତ ଅନ୍ୟ ଅଭିଯୁକ୍ତ ଫେରାର। କଟକ ଡିଏଫ୍ଓ ଅନିଲ ରାୟଙ୍କ ନେତୃତ୍ୱରେ ହୋଇଥିଲା ଚଢ଼ାଉ। ଜବତ ହୋଇଥିବା ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସମୟରେ ଜବତ ହୋଇଥିବା 1265 କେଜି ଗଞ୍ଜେଇ ଗଞ୍ଜାମ ଶେରଗଡ଼ରେ ପୋଡ଼ି ନଷ୍ଟ କରିଦିଆଯାଇଛି। 20ଟି ମାମଲାରେ ଜବତ ହୋଇଥିବା ଗଞ୍ଜେଇକୁ ନଷ୍ଟ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା ଭିତରକନିକା ଅଭୟାରଣ୍ୟ। ଚାନ୍ଦବାଲିରେ ଭିତରକନିକାର ପ୍ରବେଶ ପଥକୁ ଭଦ୍ରକ ବନ୍ୟପ୍ରାଣୀ ବନ୍ୟଖଣ୍ଡ ଏସ୍ଏଫ୍ ସୁମିତ କୁମାର ମହାନ୍ତି ଉଦ୍ଘାଟନ କରିଛନ୍ତି। କୁମ୍ଭୀର ପ୍ରଜନନ ପାଇଁ 3 ମାସ ଧରି ବନ୍ଦ ଥିଲା।
ଚାନ୍ଦବାଲି ପାଖ ଅଞ୍ଚଳର ଲୋକ ଭିତରକନିକା ଖୋଲିଥିବାରୁ ଆଜି ଚାନ୍ଦବାଲି ଅଞ୍ଚଳର ଖୁସିର ଲହର ଖେଳିଯାଇଛି। ଆଜି ବର୍ତ୍ତମାନ ଆମେ ଯାଉଛୁ ଭିତରକନିକା, ବୁଲାବୁଲି କରି ସନ୍ଧ୍ୟା 4ଟା ବେଳେ ଫେରିବୁ। ମୁଁ ସବୁ ଟୁରିଷ୍ଟ ଭାଇମାନଙ୍କୁ ଅନୁରୋଧ କରୁଛି, ରାଜ୍ୟ ଏବଂ ରାଜ୍ୟ ବାହାରୁ ଆପଣମାନେ ବହୁ ସଂଖ୍ୟାରେ ଚାନ୍ଦବାଲିକି ଆସନ୍ତୁ।
3 ମାସର ଅବଧି ପରେ ଆଜି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଖୋଲିଛି। ଏଥର ଆମର ସୁବିଧା ବି ଅଛି, ଅନଲାଇନ୍ ଇ ଟିକେଟିଂ ବି ଆମର ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟର ତରଫରୁ ବି ହେଇଛି। ସେଇଟା ବି ଆମେ ଖୁବ୍ ଶୀଘ୍ର ଲଞ୍ଚ କରିବୁ।
ନାରୀ ସୁରକ୍ଷା ପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଗୁଣପୁର ଆଦର୍ଶ ଥାନାରେ ଦାବିପତ୍ର ପ୍ରଦାନ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ବିଷ୍ଣୁ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ରାଜ୍ୟ ସଭାପତି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ କଲେଜ ତରଫରୁ ଡିଜିଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରକାର ଛାତ୍ରୀଙ୍କର ଅସୁରକ୍ଷିତ ଚାଲିଛି ପୁରା ଓଡ଼ିଶାରେ, ସେଇ ଉପରେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଆମେ। ଆଜି ଗୁଣପୁରରେ ମଧ୍ୟ ସେଇଭଳିଆ ଆମ ଗୁଣପୁର ଛାତ୍ରଛାତ୍ରୀମାନେ ମିଶି ଏମିତି ଆଇଆଇସିଙ୍କ ଜରିଆରେ ଡିଜିଙ୍କୁ ଆମେ ଗୋଟେ ଛୋଟିଆ ମେମୋରାଣ୍ଡମ୍ଟେ ଦେଇଛୁ।
କଟକ ଚୌଦ୍ୱାର ପାଇକରାପୁର ମା ଚାଚଖାଇ ମହିଳା ସମିତିର ସଞ୍ଚୟ ଅର୍ଥ ବ୍ୟାଙ୍କରୁ ଅର୍ଥ ଲୁଟ୍ ପରେ ଧମକ ଦେଉଛନ୍ତି ଲୁଟେରା। ସଦସ୍ୟମାନେ ଅର୍ଥ ମାଗିବାରୁ ଟଙ୍କା ବ୍ୟାଙ୍କରେ ଅଛି ବୋଲି କହି ଭୁଆଁ ବୁଲାଉଛନ୍ତି। ଘଟଣା ସମ୍ପର୍କରେ ସମିତି ସଭାପତିଙ୍କୁ ପଚାରି ନିରାଶ ହେବା ପରେ ନିକଟସ୍ଥ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପରେ ଚୌଦ୍ୱାର ଥାନାରେ ଅଧିକାରୀଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି।
1,17,000 ଟଙ୍କା ଫାଣ୍ଡିରେ ଆଜ୍ଞା ଅଣ୍ଡରଟେକିଂ କରିଛନ୍ତି। ବର୍ତ୍ତମାନ ସିଏ ଫାଙ୍କି ଦଉଛି ଯେ ମୁଁ ପଇସା ଦେବି ନାହିଁ, ମୋର କଣ କରିବା କଥା କର, ଆଉ କୋର୍ଟକୁ ଗଲେ ତମ ଚପଲ ଘୋରିଦେବି।
ସଞ୍ଚୟ ପଇସା ଆଜ୍ଞା 200 ଲେଖା ମାସକୁ ଆମେ ଦଉ। ଆମେ ଯେତେବେଳେ 3-4 ବର୍ଷ ହେଇଗଲାଣି, କାହିଁ ହଉନି। ଆମକୁ ସଦାବେଳେ କହିବ ଯେ ଲୋନ୍ ଆସିବ, ତମେ ଦସ୍ତଖତ ଦିଅ, ଟାଙ୍ଗି ଯିବ। ଆମଠୁ ଆଜ୍ଞା ଦସ୍ତଖତ ନେଇକି ଜାଲିଆତି କରିକି ସବୁ ପଇସା ସିଏ ଲୁଟ୍ କରି ନେଇଯାଇଛନ୍ତି। ସ୍ୱର୍ଣ୍ଣଲତା ପ୍ରଧାନ, ରେଣୁବାଣା ସ୍ୱାଇଁ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ। ମହିଳାଙ୍କୁ ଦୁଷ୍କର୍ମ ଅସମ୍ମାନ କରୁଥିବା ଅଭିଯୋଗ କରି ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ବିଜେପି ଜିଲ୍ଲା ସଭାପତି, ମହିଳା ଜିଲ୍ଲା ସଭାପତି, ପୂର୍ବତନ ନଗରପାଳ ସୁନୀଲ ଶର୍ମା ସମେତ ବହୁ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ନାରୀ ସୁରକ୍ଷା ପ୍ରତି ଅତି ସମ୍ବେଦନଶୀଳ ଅଛି ଏବଂ ଆମ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ନାରୀ ସୁରକ୍ଷା ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ଅଛନ୍ତି। ନାରୀଙ୍କୁ ସଶକ୍ତିକରଣ କରିବା ପାଇଁ ଲାଗି ରହିଛନ୍ତି, ଅନବରତ ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ଏହା ମଧ୍ୟ ରହିବ।
ସେଇ ଦୁଇ ଦଳର ସୁପ୍ରିମମାନଙ୍କର କୁଶପୁତ୍ତଳିକା, ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସର କୁଶପୁତ୍ତଳିକା ଆମେ ଏଠି ଦାହ କରିଛୁ। ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ଯୁବ ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚାର ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପତିତପାବନ ମନ୍ଦିର ଆଗରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମର ପ୍ରବଚକ ରୂପରେ ସନ୍ଥ ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପାରାୟଣ ପ୍ରବଚନ। କଟକ ସାଲେପୁର ତହସିଲ କାର୍ଯ୍ୟାଳୟ ଆଗରେ ବିଜେପିର ବିକ୍ଷୋଭ। ବିଜେପି ନେତା ଅରିନ୍ଦମ ରାୟଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ମା ସାହେଶ୍ୱରୀଙ୍କ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ସାଲେପୁର ପରିକ୍ରମା କରିଥିଲେ। ଦିନିକିଆ ପାରାଦୀପ ଗସ୍ତରେ ଆସି ଗୃହ, ନଗର ଉନ୍ନୟନ, ବାଣିଜ୍ୟ ଏବଂ ପରିବହନ ସଚିବ ଉଷା ପାଢ଼ୀଙ୍କ ସମୀକ୍ଷା। ପ୍ରଥମେ ପାରାଦୀପ ବେଳାଭୂମିରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ଅଗ୍ରଗତି ଉପରେ ପଚାରି ବୁଝିଥିଲେ। ପରିଷ୍କାର ପରିଚ୍ଛନ୍ନତା ନେଇ ସ୍ୱଚ୍ଛ ସାଥୀଙ୍କୁ ପଚାରିଥିଲେ। ସାଧାରଣ ଲୋକଙ୍କ ବିଭିନ୍ନ ମୌଳିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନାର ବିକ୍ଷୋଭ। ଜିଲ୍ଲା ଶିକ୍ଷା ବିଭାଗରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ତଥା ଶିକ୍ଷା ଅଧିକାରୀଙ୍କ ବଦଳି ଦାବିରେ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର ଶୀଘ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ସଂଗଠନ।
ᱦᱤᱡᱩᱜ ᱠᱟᱱ ᱫᱤᱱ ᱨᱮ ᱡᱩᱫᱤ ᱱᱚᱣᱟ ᱵᱟᱠᱷᱨᱟ ᱥᱚᱨᱠᱟᱨ ᱯᱚᱫᱚᱠᱷᱮᱯ ᱵᱟᱭ ᱦᱟᱛᱟᱣᱟ, ᱛᱟᱦᱚᱞᱮ ᱠᱷᱟᱱ ᱥᱟᱱᱟᱢ ᱵᱷᱚᱸᱡᱽ ᱫᱤᱥᱚᱢ ᱨᱮ ᱟᱹᱰᱤ ᱢᱟᱨᱟᱝ ᱟᱱᱫᱳᱞᱚᱱ ᱦᱩᱭᱩᱜᱼᱟ, ᱡᱟᱦᱟᱸ ᱯᱷᱚᱞ ᱨᱮ ᱥᱚᱨᱠᱟᱨ ᱡᱩᱫᱤ ᱡᱟᱦᱟᱱᱟᱜ ᱚᱜᱷᱚᱴᱚᱱ ᱜᱷᱚᱴᱟᱜᱼᱟ ᱟᱱᱫᱳᱞᱚᱱ ᱞᱟᱹᱜᱤᱫ ᱛᱮ, ᱛᱟᱦᱚᱞᱮ ᱥᱚᱨᱠᱟᱨ ᱜᱮ ᱫᱟᱭᱤ᱾
ଅନେକ ବ୍ଲକରେ ବିଓ ମାନେ ଅଛନ୍ତି, ତାଙ୍କ ନାମରେ ହଜାରେ ଏଲିଗେସନ ଅଛି। 3 ବର୍ଷ ଭିତରେ ତାଙ୍କୁ ପନିଶମେଣ୍ଟ ହେଉନାହିଁ କି ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଏଇ ସଂସ୍ଥା କେତେ ଦୂର ମୟୂରଭଞ୍ଜ ଜିଲ୍ଲାର ଭବିଷ୍ୟତ ତିଆରି କରିପାରିବ, କୁନି ପିଲାମାନଙ୍କୁ ଶିକ୍ଷା ଦେଇପାରିବ, ଏ ଆଜି ପ୍ରଶ୍ନବାଚୀ ସାଜିଛି।
ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ଅଭିନବ ପ୍ରୟାସ। ଯବାନଙ୍କ ପାଇଁ ରାକ୍ଷୀ ପଠାଇଲେ କଲେଜ ଛାତ୍ରୀ। ଆଗକୁ ରାକ୍ଷୀ ପୂର୍ଣ୍ଣିମା। ଛାତ୍ରୀମାନେ ଭାରତୀୟ ସୈନିକଙ୍କୁ ରାକ୍ଷୀ ପଠାଇ ସେମାନଙ୍କ ସୁରକ୍ଷା ଓ କୁଶଳତା ପାଇଁ ପ୍ରାର୍ଥନା କରିଛନ୍ତି।
ଆମ କଲେଜ ତରଫରୁ ଗତ ବର୍ଷ ମଧ୍ୟ ହେଇଥିଲା, ଏଇ ବର୍ଷ ମଧ୍ୟ ହେଇଛି, ଆଗକୁ ମଧ୍ୟ ଜାରି ରହିବ। ନିଶ୍ଚିତ ଭାବେ ଏଇ ରାକ୍ଷୀ ପାଇକି ଆମର ସୈନିକ ଭାଇମାନେ ନିଶ୍ଚିତ ଭାବେ ଖୁସି ହେବେ। ଏହା ହିଁ ଆମର କଲେଜ ତରଫରୁ, ଆମର ଛାତ୍ରୀମାନଙ୍କ ତରଫରୁ ଏହା ହିଁ ତାଙ୍କ ପାଇଁ କାମନା।
ଆମେ ରାକ୍ଷୀ ଘରେ ଘରେ ପାଳନ କରୁଛେ, କିନ୍ତୁ ଆମ ବର୍ଡରରେ ଯୋଉ ଭାଇମାନେ ଅଛନ୍ତି ତାଙ୍କ ପାଖେ କିଛି ରାକ୍ଷୀ ପହଞ୍ଚି ପାରୁନି। ଆମ କଲେଜର ଏହା ଏକ ଛୋଟ ମାତ୍ର ପ୍ରୟାସ ତାଙ୍କ ପାଖକୁ ରାକ୍ଷୀ ପହଞ୍ଚିବା ପାଇଁ। ଏହି ପର୍ବଟି ଗତ ବର୍ଷରୁ ଚାଲିଅଛି। ଆମେ ଚେଷ୍ଟା କରିବୁ ଏହାକୁ ଆଗକୁ ଆହୁରି ନବା ପାଇଁ ଏହି ରାକ୍ଷୀ ପର୍ବକୁ।
ନୂଆ ଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁରରେ ନୂତନ ଜିଲ୍ଲାପାଳ ଭାବରେ ଡକ୍ଟର ନୃପରାଜ ସାହୁ ଯୋଗ ଦେଇଛନ୍ତି। ବିଭିନ୍ନ ବିଭାଗର ଅଧିକାରୀମାନେ ଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଆମକୁ କାମ କରିବାକୁ ପଡ଼ିବ ଏବଂ ଯେଉଁ ସମସ୍ୟା ଗୁଡ଼ାକ ଅଛି ଦେଖିବା ଧୀରେ ଧୀରେ ତାର କେମିତି ସମାଧାନ ହୋଇପାରିବ, ଯେଉଁଥିପାଇଁ ଆପଣମାନଙ୍କର ବି ସମର୍ଥନ ଦରକାର, ଜନସାଧାରଣଙ୍କର ଦରକାର, ସବୁ ଯାକ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସମାନଙ୍କର ଦରକାର। ତେଣୁ ଆମେ ଗୋଟେ ମିଳିତ ଭାବରେ ଯଦି ଆମେ କାମ କରିବା, ଭାବୁଛି ଯେଉଁ ଭିଜନ ବା ଯେଉଁ ସ୍ୱପ୍ନ ଅଛି ଜିଲ୍ଲାରେ, ଜିଲ୍ଲାବାସୀ ଦେଖୁଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ସଫଳତା ଲାଭ କରିପାରିବା।
କଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍ ରନ୍ ଡେ ପାଳନ। ଏହି ଅବସରରେ ଏଡ୍ସ ବିରୋଧରେ ସଚେତନତା ସୃଷ୍ଟି ସକାଶେ ଏକ ମାରାଥନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲାପାଳ, କଟକ ମେୟର, ଜିଲ୍ଲା ସିଡିଏମ୍ଓ, ସିଏମ୍ସି କମିଶନର, କଟକ ଡିସିପି ଉପସ୍ଥିତ ରହି ଏଚ୍ଆଇଭି ଓ ଏଡ୍ସ ବିଷୟରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ।
କେମିତି ଗୋଟେ ଆୱେରନେସ୍ କ୍ରିଏଟ୍ ହେବ କି HIV କେମିତି ହୁଏ, ତା ଉପରେ କେମିତି ଷ୍ଟିଗ୍ମା ରହିବା କଥା ନୁହେଁ, ତାର ଅନ୍ୟାନ୍ୟ ରିଜନ୍ ବି ବହୁତ ରହୁଛି। और ଯଦି ବି ହୁଏ ତ ବି ଆପଣ କେମିତି ଏବେ ହେଲ୍ଥ ଫ୍ୟାସିଲିଟିଜକୁ ଯାଇକି ଆପଣ ଠିକ୍ ବି ହେଇପାରନ୍ତି, ସେ ପାଇଁ ସବୁ ଆୱେରନେସ୍ କରିବା ପାଇଁ ଇଏ ରେଡ୍ ରନ୍ ମାରାଥନ୍ ହେଉଛି। ବହୁତ ପିଲାମାନେ ଏ ଭିତରେ ସାମିଲ ହୋଇଛନ୍ତି।
ଆମେ ବିଶେଷ କରି HIV AIDS ବିରୁଦ୍ଧରେ ଏ ଅଭିଯାନ ଚାଲିଛି ଦେଶବ୍ୟାପୀ। ଆମ ରାଜ୍ୟ ଗୋଟେ ବଡ଼ ସଫଳତା ଭିତରକୁ ଅଛି। ଆମେ ତାକୁ ଆହୁରି ବ୍ୟାପକ ରୂପକୁ ନେଇପାରିଲେ ଆମେ ଗୋଟେ ଭଲ ଆଚିଭମେଣ୍ଟ ଭିତରେ ରହିଛୁ।
ଭଦ୍ରକ ପୌରପାଳିକାର ବିଭିନ୍ନ ୱାର୍ଡ ଅଞ୍ଚଳକୁ ଆବର୍ଜନା ମୁକ୍ତ କରିବା ପାଇଁ ସଫାରି ରଥ ଉଦ୍ଘାଟନ କରାଯାଇଛି। ପୌରପାଳିକା ପରିସରରେ ପୌର ନିର୍ବାହୀ ଅଧିକାରୀ ତାପସ ସାମଲ ଏହାକୁ ଉଦ୍ଘାଟନ କରିଛନ୍ତି। ରଥ ପ୍ରତି ୱାର୍ଡକୁ ଯାଇ ଲୋକଙ୍କୁ ପରିଷ୍କାର ପରିଚ୍ଛନ୍ନତା ଉପରେ ସଚେତନ କରାଇବ। ରାୟଗଡ଼ା ଜିଲ୍ଲା ଗୁଣପୁର କନିକା ପରମେଶ୍ୱରୀ ମନ୍ଦିର ପରିସରରେ ସୌନ୍ଦର୍ଯ୍ୟ ଲହରୀ ପାରାୟଣ ପୂଜା ଅନୁଷ୍ଠିତ। ଶ୍ରାବଣ ମାସର ଦ୍ୱିତୀୟ ଶୁକ୍ରବାର ବୈଶ୍ୟ ସଂଘର ଶତାଧିକ ମହିଳା ଦୀପ, ଧୂପ, ସିନ୍ଦୁର ଦେଇ ଲଳିତା ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି ପୂଜା ଦ୍ୱାରା ସୌଭାଗ୍ୟ, ସମୃଦ୍ଧି, ଆରୋଗ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଶଙ୍କରାଚାର୍ଯ୍ୟଙ୍କର ବିରଚିତ ସୌନ୍ଦର୍ଯ୍ୟ ଲହରୀ ପାରାୟଣ ଏଠି ହେବ। ଏଠି 108 ଜଣ ମହିଳା ସହିତ ଏଠି ଆମେ ସାମୂହିକ ପୂଜା କରିବା ପାଇଁ ଏଠି ପ୍ରସ୍ତୁତ ହେଇଛୁ। ଏଠି ସମସ୍ତେ ଆସୁଛନ୍ତି। ଶ୍ରାବଣ ଶୁକ୍ରବାର ଦିନ ସେ ତ୍ରିଶକ୍ତି ସ୍ୱରୂପିଣୀ କନିକା ପରମେଶ୍ୱରୀ ଠାକୁର ପାଖରେ ଏ ପୂଜା କଲେ ନାରୀମାନଙ୍କୁ ସୌଭାଗ୍ୟ, ସମୃଦ୍ଧି, ସ୍ୱାସ୍ଥ୍ୟ ଉନ୍ନତି ଆଉ ସବୁ ଭଲ ହେବ ବୋଲି, ସେଇ ମାଙ୍ଗଳିକ ବଳ ହେବ ବୋଲି ଆମେ ସମସ୍ତେ ପୂଜା କରିବା ପାଇଁ ଆସିଛୁ।